ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲ ଥିବେ। ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ କହୁଛି କି ମାନେ କିଛି କହିବି, ଶୁଣ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ବେଳେ ବହୁତ ଗୁଡ଼ିଏ ଭିଡ଼ିଓ ମାନେ ଛାଡ଼ନ୍ତି, ଯେଉଁଟାକି ମନିଟାଇଜ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ଗୋଟେ ଫାଷ୍ଟ ପଏଣ୍ଟ ହେଉଛି, ଗୋଟେ କିଛି କିଛି ଭୁଲ କରିଦିଅନ୍ତି କେତେଜଣ, ଏଇଟା ଜାଣିକି ବି ବାର ବାର ଭୁଲ କରନ୍ତି। ତ ଫାଷ୍ଟ ହେଉଛି କି ଯେତେବେଳେ ମାନେ ଯାହା ବି ରୁଲ୍ ଅଛି ୟୁଟ୍ୟୁବ୍ର, ତାକୁ ମାନେ କେତେଜଣ ମାନୁନାହାନ୍ତି। ଯେମିତିକି ଯେ ବ୍ଲଗ୍ ହଉ କି କିଛି ଅଲଗା ଟାଇପ୍ର ଭିଡ଼ିଓ ହଉ, ସେଥିରେ ମେନ୍ ଜିନିଷ ହେଉଛି ତୁମର ଫେସ୍ ଆଉ ହେଉଛି ତୁମର ଭଏସ୍। ମାନେ ଆଉ କିଛି ଥାଉ ନ ଫେସ୍ ଥିଲେ ଗୋଟେ ଚଳିବ, ନହେଲେ ଭଏସ୍ ଥିଲେ ବି ଚଳିବ, କିନ୍ତୁ ଭଏସ୍ଟା ହେଉଛି ମେନ୍। ଫେସ୍ ଥାଉ କି ନଥାଉ, ଭଏସ୍ଟା ନିଶ୍ଚୟ ଦେବେ। କିଛି ଜଣ ଲୋକ ଏମିତି କରୁଛନ୍ତି କି ଅଲଗା କାହାର ଗୋଟେ ଭିଡ଼ିଓ ଡାଉନଲୋଡ଼ିଂ କରିଦେଉଛନ୍ତି, ତା ଦେହରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି କଲର୍ ଫଲର୍ କରିକିନା ଏମିତି ସେଣ୍ଡ କରିଦେଉଛନ୍ତି, ଯାହାଦ୍ୱାରା କି ମନିଟାଇଜ୍ ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ମନିଟାଇଜ୍ ହେଇପାରୁନି। ତ ଗୋଟେ ଜିନିଷ ଦେଖନ୍ତୁ କି ଏତେ ପରିଶ୍ରମ କରିଥିବେ, ଜିରୋ ସବସ୍କ୍ରାଇବରରୁ ଧର 1000 ହଉ କି 2000 ହଉ କି ସବସ୍କ୍ରାଇବ୍ ହେଇଯାଇଥିବେ, ଚ୍ୟାନେଲ୍ ଯେତେବେଳେ ମନିଟାଇଜ୍ ପାଇଁ ମେସେଜ୍ ଆସିବ, ସେତେବେଳେ ଯେତେବେଳେ ଆପଣ ମନିଟାଇଜ୍ ପାଇଁ ଆପ୍ଲାଏ କରିବେ, ତ ମନିଟାଇଜ୍ ହେବନି। ତ ସେତେବେଳେ କେତେ କଷ୍ଟ ଲାଗିବ। ତ ଯେଉଁଟା ଅଛି, ଯାହା ବି ରୁଲ୍ ଅଛି, ସେ ରୁଲ୍ ଉପରେ ଧ୍ୟାନ ଦିଅନ୍ତୁ। ଭିଡ଼ିଓରେ ଫେସ୍ ଥାଉ କି ନଥାଉ, କିନ୍ତୁ ନିଜର ଭଏସ୍ ନିଶ୍ଚିନ୍ତ ଦିଅନ୍ତୁ। ସେକେଣ୍ଡରେ କେତେଜଣ ଭିଡ଼ିଓ ମାନେ ଦେଖିଲା ବେଳେ କୁହନ୍ତି କି ଭିଡ଼ିଓ ବନେଇଲା ବେଳେ କୁହନ୍ତି କି ତମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୁଁ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି। ତ ଏଇଟା ଏକଦମ ଭୁଲ। ଏମିତି କୁହନ୍ତୁନି। ମାନେ ଯାହା ଭିଡ଼ିଓ ଏମିତି ଭଲ କଣ୍ଟେଣ୍ଟ ରଖ, ଯେମିତିକି ଲୋକ ନିଜେ ଦେଖିକି ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓରେ ପ୍ଲିଜ୍ କେହି କୁହନ୍ତୁନି କି ତମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୁଁ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି। ତ ଏମିତି କହିବା ବହୁତ ଭୁଲ। ତ ଜଣେ ଭାଇ କମେଣ୍ଟରେ କହିଥିଲେ କି ମୁଁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲି, ତମେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଯଦି ସେ ଦେଖୁଥିବେ, ତ ଖରାପ ଭାବିବନି। ଏମିତି କୁହାଯାଏନି, ଏଇଟା ହେଉଛି ସତ କଥା। କାହିଁକିନା ଏମିତି କହିବା ଦ୍ୱାରା ତମ ଚ୍ୟାନେଲ୍ ପାଇଁ କିଛି ଖରାପ ପ୍ରଭାବ ପକାଇପାରେ ତମ ଚ୍ୟାନେଲ୍ ଉପରେ। ତ ପ୍ଲିଜ୍ ସେମିତି କୁହନ୍ତୁନି। ତ ଏମିତି କେହି ବି କୁହନ୍ତୁନି। ସମସ୍ତେ ଜାଣିଛନ୍ତି ଭଲ ଭାବରେ କି କେଉଁଟା ଠିକ୍, କେଉଁଟା ଭୁଲ, ତଥାପି ଜାଣି ଜାଣି ସେ ଭୁଲ କରୁଛନ୍ତି। ତ ଚ୍ୟାନେଲ୍ ପାଇଁ କିଛି ଖରାପ ହେଇପାରେ। ତ ପ୍ଲିଜ୍ ଭିଡ଼ିଓରେ କେହି କୁହନ୍ତୁନି କି ମୋ ଚ୍ୟାନେଲକୁ ତମେ ସବସ୍କ୍ରାଇବ୍ କର, ମୁଁ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି ବୋଲି। ତ ଯେତେବେଳେ ବି ଯେଉଁ ଭିଡ଼ିଓ ବନାଉଛନ୍ତି, ସେତେବେଳେ କୁହନ୍ତୁ କି ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣ କହିପାରନ୍ତି, କିନ୍ତୁ ଡାଇରେକ୍ଟଲି କୁହନ୍ତୁନି କି ତମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମାନେ ଯେଉଁମାନେ ଦେଖୁଛ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୁଁ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି। ଏମିତି ପ୍ଲିଜ୍ କୁହନ୍ତୁନି। ଏମିତି କହିଲେ ଭୁଲ ହେବ, କାହିଁକିନା ୟୁଟ୍ୟୁବ୍ର ଯିଏ ଓନର୍ ଅଛନ୍ତି, ସିଏ ଭିଡ଼ିଓ ଦେଖିଲେ ମାନେ ଆପଣଙ୍କ ଚ୍ୟାନେଲକୁ ବ୍ଲକ୍ କରିପାରନ୍ତି, ରିଜେକ୍ଟ କରିଦେଇ ପାରନ୍ତି, କେବେ ମନିଟାଇଜ୍ ହେବନି। ତ ସମସ୍ତେ ସକ୍ସେସ୍ ପାଇବା ପାଇଁ ହିଁ ଭିଡ଼ିଓ ବନାଉଛନ୍ତି, କେହି ସେମିତି ବନାଉନାହାନ୍ତି। ତ ପ୍ଲିଜ୍ ଆପଣ ବି ଯଦି ଅଧାରୁ ଏମିତି ବହୁତ ସାରା ସବସ୍କ୍ରାଇବର୍ ହେଇଥିବେ, ବହୁତ ଭ୍ୟୁ ଆସିଥିବ, ତ ମନିଟାଇଜ୍ ପାଇଁ ଆପ୍ଲାଏ କଲାବେଳେ କିଛି ପ୍ରୋବ୍ଲେମ୍ ହେଲା, ମନିଟାଇଜ୍ ହେଲାନି, ତ ନିହାତି ଭାବରେ ମନ ଦୁଃଖ ନିଶ୍ଚିନ୍ତ ହେବ। ତ ଭିଡ଼ିଓ ବନେଇଲା ବେଳେ ଟିକେ ଧ୍ୟାନ ଦିଅନ୍ତୁ। ମୁଁ ବି ବେଶୀ ବଡ଼ ଗୋଟେ ୟୁଟ୍ୟୁବର୍ ନୁହେଁ, ତ ଫାଷ୍ଟ ଏବେ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ପ୍ରାୟ ଯେତିକି ଜାଣିଛି, ମୁଁ ସେ ବିଷୟରେ ତମ ସମସ୍ତଙ୍କୁ କହିଲି। ତ ମୋର ବି ଏଇଟା କେଉଁ ବଡ଼ ଫୋନ୍ ନୁହେଁ, ଗୋଟେ ଛୋଟ ଫୋନ୍, ମାମୁଲି ଫୋନ୍, ଆଉ ମୁଁ ମୋର ଅରିଜିନାଲ୍ କ୍ୟାମେରାରେ ହିଁ ଭିଡ଼ିଓ ବନାଉଛି। ତ ଷ୍ଟୋରେଜ୍ ପ୍ରୋବ୍ଲେମ୍ ପାଇଁ କିଛି ଆପ୍ ବି ଡାଉନଲୋଡ଼ିଂ ବି ହେଇପାରୁନି, ମାନେ ମୁଁ କହିଦେଉଛି କ୍ଲିଅର୍। ତ ଭିଡ଼ିଓ ଠିକ୍ସେ ଏଡ଼ିଟିଂ ବି କରିପାରୁନି କି ଭଏସ୍ ଏଡ଼ିଟିଂ କରୁନି, ଅରିଜିନାଲ୍ କ୍ୟାମେରାରେ ହିଁ ଭିଡ଼ିଓ ବନାଉଛି। ତ ବାସ୍ ଏତିକି। ଯଦି ଭିଡ଼ିଓରେ କିଛି ଭୁଲ ଥିବ, ତାହେଲେ କମେଣ୍ଟରେ କହିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ବେଶ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ଲାଇକ୍ କରନ୍ତୁ, ନହେଲେ ନାହିଁ। ବାଧ୍ୟ କରିବିନି, କାହିଁକିନା ବାଧ୍ୟ କରିକି କିଛି ଜିନିଷ ହୁଏନି, ସେଇଥିପାଇଁ। ତ ଯେଉଁମାନଙ୍କୁ ଭଲ ଲାଗିଥିବ ସେମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା। କ'ଣ ପାଇଁ ଚଗଲା ହଉଛ? ହୁଁ ଗୁଡି।
ମତେ ଦେଲାନି କଥା।
ହୁଁ।
କିଏ କାଇଁ ମତେ ଦେଲାନି କଥା?
ତୋର କ'ଣ ହେଲା?
ମୁଁ ପଢିନଥାନ୍ତି ବାହାର କରି ତା ଆଖି ତ ଥିଲା।
ରେ ବାପରେ!
ଦେଖିଲୁ ଦେଖିଲୁ ଦିଦୁ କହିଦେବି ଦିଥର ଦେଖେଇଲି ତାଙ୍କର, ଦେଖୁନୁ, ଧରିକି ଟିକେ ଦେଖେଇଦେଲୁ। ଦିଦୁ କହିଲେ
I I I ହେଲା।
ମୁଁ ନେଇଗଲା ଯୋଉ ମୁଁ ତାକୁ ଦେଖେଇଲି, ତା ଆଖି ଫୁଟି ଯାଇଥିଲା, ଦେଖି ପାରିଲାନି। କୁକୁରିଆଣି ଫୁଲେଇ।
ତତେ କହୁଛି, ତୁ କଣ କହିବୁ ତାକୁ?
ଏଇ ଘଡ଼ିଆଣି ବାଦାଇ ଗୁଗୁରିଆଣି ବିଲେଇ ମୁଇଁ କାଳି ମୁଇଁ। ସିଏ କଣ କରୁଛି? ଠାକୁରଙ୍କୁ ଡାକି ଦଉଛି, କହୁଛି ଦିଦିଙ୍କୁ କହିଦେବି।
ଦିଦିଙ୍କ କତିରେ କଣ ମାଡ଼ ଖାଇବୁ?
ହୁଁ।
ମାଡ଼ ଖାଇଲେ କାନ୍ଦିବୁ? ଆଁ?
ହେଇ ଦେଖ, ଆଙ୍ଗୁରୁ ଆଣିକି ଖାଇ ପକଉଛି।
ଲେଖିଦେ, ଅ ଆ ଲେଖିଦେ, ଲେଖିଦେ। ହେଇ ତୋର ଭିଡ଼ିଓ କରାହଉଛି, ଏଟା ଛଡ଼ା ହବ।
ଭିଡ଼ିଓ କର।
ଲେଖ, ଖଡ଼ିଦେ। ହଁ, ଲାଇକ୍ ମରା ହବ, ଖଡ଼ିଦେ, ଲେଖିଦେ। ହାତ ଧରା ଧରି ନାହିଁ, ସେମିତି ଲେଖ।
ମୁଁ ଗୋଡ଼ ଫାଟିଲା ଲୋ।
ଗୋଡ଼ ଫାଟିଗଲାଣି? ଦେଖିବା କୋଉଠି ଫାଟି ଯାଇଛି।
ମେଡିକାଲ ଚାଲୁ।
ହଉ, ସେ ଗୋଡ଼ ଫଟା ଥାଉ, ଆମେ ଔଷଧ ଲଗେଇଦେବା, ଭଲ ହବ।
ଗୋଡ଼ ଫଟା ଔଷଧ ଆସିଯା, ଆସିଯା, ଆସିଯା। କାହିଁକି? ଲାଇକ୍
ମାରିବି, ମାରିବି, ମାରିବି। କୋଉଠି?
ଗାଲରେ।
ଗାଲରେ ବାଡ଼ା ହବ। ପାଠ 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 ନ ପଢି।
ହାତ, ହାତରେ।
ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଏଇଠିକି ଦେଖା, ଏଇଠିକି ହାତ ଦେଖା।
ଖାଇକି।
ହଁ, ହାତ ଦେଖା।
ବାଡ଼େଇବା।
ହାତ ଦେଖା, ହାତ ଦେଖା, ଲେଖ।
ଭିଡ଼ିଓ କରୁଛ, ଭିଡ଼ିଓ।
ଧର, ଖଡ଼ି ଥା।
ଭିଡ଼ିଓ ତ କରୁନ।
ହେଇଆ ପଡ଼ିବ।
ମୋର ଦରକାର ନାହିଁ। ଗୋଡ଼ି।